ଜାମ୍ମୁ କାଶ୍ମୀର, ଯାହାକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଲୋକେ ସେଠାକୁ ବୁଲିବାକୁ ଯାଇଥାନ୍ତି, କିଛି ଖୁସି ଅନୁଭୂତି ସାଉଁଟିବା ପାଇଁ। ଏଭଳି କିଛି ଖୁସି ପାଇବା ପାଇଁ ଏପ୍ରିଲ 22 ଦିନ ମଧ୍ୟ ନିଜ ନିଜ ପ୍ରିୟଜନଙ୍କ ସହ ବହୁ ପର୍ଯ୍ୟଟକ ସେଠାକୁ ଯାଇଥିଲେ। ମାତ୍ର ସୁନ୍ଦର ପ୍ରାକୃତିକ ପରିବେଶରେ ପଡ଼ିଗଲା ରକ୍ତର ଛିଟା। ଜାମ୍ମୁ ଓ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଦେଇଛି, ଯାହାଦ୍ୱାରା ପାକିସ୍ତାନ ଉପରେ ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିବାର ଆଭାସ ହେଲାଣି। ତେବେ ଏହି ସିନ୍ଧୁ ଜଳ ଚୁକ୍ତି କ'ଣ? ଉଭୟ ଦେଶ ଭିତରେ ତିକ୍ତତା ରହିଥିଲେ ସୁଦ୍ଧା ଚୁକ୍ତି କିପରି ସ୍ୱାକ୍ଷର ହୋଇଥିଲା? ତେବେ ଆସନ୍ତୁ ଜାଣିବା ଏହି ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି କ'ଣ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣ। ସିନ୍ଧୁ ଜଳ ଚୁକ୍ତି, ଯାହା 1960 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ସେତେବେଳେ ବହୁତ ଉଦାରତା ଦେଖାଇଥିଲା। ଭାରତ ଉପର ମୁଣ୍ଡରେ ଥିବା ସତ୍ତ୍ୱେ ସିନ୍ଧୁ ନଦୀର 80%ରୁ ଅଧିକ ପାଣି ପାକିସ୍ତାନକୁ ଦେଇଥିଲା। ପ୍ରାୟ 65 ବର୍ଷ ପରେ ମଧ୍ୟ ଆଇଡବ୍ଲ୍ୟୁଟି ବିଶ୍ୱର ସବୁଠାରୁ ଉଦାର ଜଳ ବଣ୍ଟନ ଚୁକ୍ତିନାମା ହୋଇ ରହିଆସିଛି। ଏହି ଚୁକ୍ତି ଶାନ୍ତି ଆଶାରେ କରାଯାଇଥିଲା। ଭାରତ ଅନୁଭବ କରିଥିଲା ଯେ ପାଣି ଯୋଗାଇବା ଦ୍ୱାରା ଦେଶ ଦେଶ ଭିତରେ ଶାନ୍ତି ଏବଂ ସହଯୋଗ ବୃଦ୍ଧି ପାଇବ। କିନ୍ତୁ ପାକିସ୍ତାନ ଭାରତର ଉଦାସୀନତାର ଜବାବ ଗୁଳି ଏବଂ ବନ୍ଧୁକରେ ଦେଇଥିଲା, ଯେପରିକି 2001 ମସିହାରେ ସାଂସଦ ଉପରେ ଆକ୍ରମଣ, 2008 ମସିହାରେ ମୁମ୍ବାଇରେ ଏକ ଭୟଙ୍କର ହତ୍ୟାକାଣ୍ଡ ଘଟାଇଥିଲା, 2016ରେ ଉରିରେ ଏକ ଆକ୍ରମଣ ହୋଇଥିଲା, 2019ରେ ପୁଲୱାମାରେ ଏକ ବୋମା ବିସ୍ଫୋରଣ ହୋଇଥିଲା। ଏହି ସମସ୍ତ ଆକ୍ରମଣରେ ପାକିସ୍ତାନର ହାତ ଥିଲା। ଏହା ଏକ ପ୍ରକାରର ଯୁଦ୍ଧ ରଣନୀତି ଥିଲା, ଯେଉଁଥିରେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ବ୍ୟବହାର କରାଯାଇଥିଲା। ପାକିସ୍ତାନ ଭାରତ ଯୋଗାଉଥିବା ପାଣିର ଉଦାରତାର ଜବାବ ଭାରତୀୟଙ୍କ ରକ୍ତ ବୁହାଇ ଦେଇଥିଲା। କିନ୍ତୁ ଭାରତ ତଥାପି ନିଜର ଚୁକ୍ତି ପାଳନ କରିଆସିଥିଲା। ବର୍ତ୍ତମାନ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଦେଶରେ କ୍ରୋଧ ପ୍ରକାଶ ପାଇଛି। ଏହି ଆକ୍ରମଣରେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଇଛି। ତେଣୁ ଭାରତ ସରକାର ଏକ ଆଇନଗତ ପଦକ୍ଷେପ ନେଇଛନ୍ତି। ସେମାନେ ଆଇଡବ୍ଲ୍ୟୁଟିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ପାଇଁ ଚୁକ୍ତିକୁ ସ୍ଥଗିତ କରାଯାଇଛି। ଏହା କେବଳ ପାଣିର ବିଷୟ ନୁହେଁ, ଏହା ନୀତି, ସାର୍ବଭୌମତ୍ୱ ଏବଂ ନିଜ ଲୋକଙ୍କୁ ରକ୍ଷା କରିବାର ଏକ ଅଧିକାରର ବିଷୟ। ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଯେତେବେଳେ କୌଣସି ଚୁକ୍ତି ମୌଳିକ ସର୍ତ୍ତାବଳୀ ଭଙ୍ଗ ହୁଏ କିମ୍ବା ଯେତେବେଳେ ଗୋଟିଏ ପକ୍ଷ ଏହାକୁ ବାରମ୍ବାର ଉଲ୍ଲଂଘନ କରେ, ଅନ୍ୟ ପକ୍ଷରେ ଏହାକୁ ସ୍ଥଗିତ ରଖିବା କିମ୍ବା ପ୍ରତ୍ୟାହାର କରିବାର ଅଧିକାର ଅଛି। ଯେଉଁ ଦେଶ ନିରୀହ ନାଗରିକମାନଙ୍କୁ ବାରମ୍ବାର ଆକ୍ରମଣ କରେ, ସେ ଶାନ୍ତିପୂର୍ଣ୍ଣ ସହଯୋଗ ପାଇଁ ଗଠିତ ଚୁକ୍ତିନାମାକୁ ଲାଭ ପାଇବା ଉଚିତ ନୁହେଁ। ଯେତେବେଳେ ଏଭଳି ନିୟମ କେବଳ ଭାରତ କରିଛି ତାହା ନୁହେଁ, ବିଶ୍ୱର ଅନେକ ଦେଶ ଆଗରୁ ମଧ୍ୟ ଏଭଳି ଚୁକ୍ତିରୁ ଓହରି ସାରିଛନ୍ତି। ଏବେ ଭାରତ ସଂକେତ ଦେଇଛି ଯେ ଏହାର ଅସୀମ ଧୈର୍ଯ୍ୟକୁ ଦୃଢ଼ ବଳତା ଭାଙ୍ଗିବା ଉଚିତ ନୁହେଁ। ଆର୍ଥିକ ଉତ୍ପାଦନ, ସାମରିକ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସାମଗ୍ରିକ ପଦକ୍ଷେପ ଦୃଷ୍ଟିରୁ ଭାରତ ପାକିସ୍ତାନ ଠାରୁ ବହୁତ ଆଗରେ। ମାତ୍ର ପାକିସ୍ତାନ ବିନା ଭୟରେ ଏତେ ବଡ଼ ବଡ଼ କାଣ୍ଡ ଘଟାଇ ମଧ୍ୟ ଶାନ୍ତିରେ ରହିପାରିଛି, ଯାହା ଭାରତର ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏହି ଆତଙ୍କୀ ମାମଲାରେ କ'ଣ ପୁରା ପାକିସ୍ତାନବାସୀଙ୍କ ଭୁଲ ରହିଛି? କ'ଣ ଭାରତର ଏହି ଜଳ ସ୍ଥଗିତ ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କି? ତେବେ କହି ରଖୁଛୁ, ଭାରତର ଶତ୍ରୁ ପାକିସ୍ତାନୀ ସେନା, ପାକିସ୍ତାନୀ ନାଗରିକ ନୁହନ୍ତି। ଭାରତର ସ୍ପଷ୍ଟ କରିଛି ଯେ ଏହା ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ ଏବଂ ନିଶ୍ଚିତ କରିବ ଯେ କୌଣସି ମାନବିକ ସଙ୍କଟ ସୃଷ୍ଟି ନ ହୁଏ।
ତେବେ ଦର୍ଶକ ବନ୍ଧୁ, ଏତେ ବଡ଼ ଆକ୍ରମଣ ପରେ ଭାରତର ଏହି ଜଳ ସ୍ଥଗିତ ନିଷ୍ପତ୍ତି ଠିକ୍ ନା କିଛି ଅଲଗା ଆକ୍ସନ ଭାରତ ନେଇଥିଲେ ପାକିସ୍ତାନ ଉପରେ ଏହାର ଅଧିକ ପ୍ରଭାବ ପକାଇଥାନ୍ତା, ତାହା ଆପଣ ମତାମତ ଆମକୁ ଜଣାଇବେ। ରହୁଛି, ନମସ୍କାର।